ନବରଙ୍ଗପୁର ଜିଲ୍ଲା ଉମରକୋଟରେ କମି ଆସିଲାଣି ମାଟି ପାତ୍ରର ଚାହିଦା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସାନଭରଣ୍ଡି ଗ୍ରାମରେ ପ୍ରାୟ 80 କୁମ୍ଭାର ପରିବାର ବସବାସ କରନ୍ତି। ସେମାନଙ୍କ ଜୀବିକା ମାଟିର ପାତ୍ର, ମାଟିର ହାଣ୍ଡି, ବିଭିନ୍ନ ପ୍ରକାରର ମାଟିର ଦୀପ ତିଆରି କରି ହାଟ ବଜାରକୁ ଯାଇ ବିକ୍ରି କରି ଯାହା ରୋଜଗାର ହୁଏ, ସେଥିରେ ସେମାନଙ୍କ ପରିବାରର ଭରଣ ପୋଷଣ ହୁଏ। ବର୍ତ୍ତମାନ ବଜାର ବନ୍ଦ ଥିବା ଯୋଗୁଁ କୁମ୍ଭାର ପରିବାର ହନ୍ତସନ୍ତ। ଦିନକୁ ଦିନ ଯୁଗ ପରିବର୍ତ୍ତନ ହେବାକୁ ଲାଗିଲା ବେଳେ ଧୀରେ ଧୀରେ ମନୁଷ୍ୟ ଉକ୍ତ ମାଟିର ପାତ୍ରର ଚାହିଦା କମେଇ ଦେଲାଣି। କାରଣ ବର୍ତ୍ତମାନ ଯୁଗରେ ପ୍ଲାଷ୍ଟିକ, ଷ୍ଟିଲ୍, କଂସା ଇତ୍ୟାଦିର ବ୍ୟବହାର ମଣିଷ ବହୁ ପରିମାଣରେ କଲେଣି। ତେଣୁ ମାଟିର ପାତ୍ରର ଚାହିଦା କମି ଆସିଲାଣି। ହେଲେ ମଧ୍ୟ କୁମ୍ଭାର ଜାତିର ଲୋକ ନିଜର ଜୀବିକାକୁ ଭୁଲି ପାରୁନାହାନ୍ତି। ସେମାନେ ମାଟିର ବିଭିନ୍ନ ପ୍ରକାରର ଜିନିଷ ତିଆରି କରି ହାଟ ବଜାରକୁ ବିକ୍ରୟ କରିବା ନିମନ୍ତେ ଯାଆନ୍ତି। ହେଲେ କାହା ଉପରେ ନିର୍ଭର ହୁଅନ୍ତି ନାହିଁ। ସରକାରଙ୍କର ବିଭିନ୍ନ ଯୋଜନା ଥାଇ ମଧ୍ୟ ଏମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ କୌଣସି ଯୋଜନା ପହଞ୍ଚି ପାରିନାହିଁ। ପ୍ରତ୍ୟେକ ଯୋଜନା କେବଳ କାଗଜପତ୍ର କଲମରେ ହିଁ ସୀମିତ ହୋଇ ରହିଯାଇଛି। କେତେ ଲୋକଙ୍କ ଘର ଆଜି ପର୍ଯ୍ୟନ୍ତ ମାଟି ହାଣ୍ଡି ବ୍ୟବହାର ହେଉଛି। ସେଥିରେ ପାଣି ରଖି ଖରାଦିନେ ଶୋଷ ମେଣ୍ଟାଉଛନ୍ତି। କାରଣ ମାଟି ହାଣ୍ଡିର ପାଣି ପିଇଲେ କୌଣସି କ୍ଷତି ହୁଏ ନାହିଁ। ଦୀପାବଳିରେ ମଧ୍ୟ ଲୋକେ ମାଟିର ଦୀପ ଜାଳି ଘରକୁ ସୁସଜ୍ଜିତ କରିଥାନ୍ତି। ପୂଜା ପାଠରେ ମଧ୍ୟ ମାଟିର ପାତ୍ରର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଆମେ ଠିକ୍ ପରିମାଣରେ କୁମ୍ଭାରଙ୍କ ପ୍ରାପ୍ୟ ଦେଇପାରୁନାହୁଁ। କାରଣ ମାଟିର ପାତ୍ରକୁ ଯେତେବେଳେ ଆମେ କିଣିବାକୁ ଯାଉଛେ, ସେତେବେଳେ ମୋଲ ଭାବ କରି କିଣୁଛେ। ବାଧ୍ୟ ହୋଇ କୁମ୍ଭାର ଆମକୁ ଆମର ମୂଲ୍ୟରେ ପାତ୍ରଟିକୁ ବିକ୍ରୟ କରିଦିଏ। କାରଣ କୁମ୍ଭାର ତାହା ବିକ୍ରୟ ନ କଲେ ତାର ପରିବାରର ଭରଣ ପୋଷଣ ହେବ କିପରି? ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ସାରା ଦେଶର ଆର୍ଥିକ ସ୍ଥିତି ଖରାପ ଥିବାବେଳେ କୁମ୍ଭାରମାନଙ୍କ ଜୀବିକା ନିର୍ବାହ କିପରି ହେବ, ତାହା ଚିନ୍ତାର ବିଷୟ। ଉମରକୋଟରୁ ବଂଶୀ ଗଣ୍ଡଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।